ମାଳତୀ ଦେଇ। ସେ ଯାଇଥିଲେ ସକାଳୁ ବିଲକୁ ଧାନ କାଟିବା ପାଇଁ। ଏ ଧାନ କାଟିବାକୁ ଯାଇଥିଲେ, ସେ ଧାନ କାଟିଲେ ଆଉ ତାଙ୍କ ମନକୁ ଗଲାନି, ସବୁ ପଚି ଯାଇଛି, ତାପରେ ଗଜା ହେଇଯାଇଛି, ନଷ୍ଟ ବି ହେଇଯାଇଛି। ଏଇ ଯେଉଁ ବର୍ଷା ଲାଗିକି ରହିଲା, ତା ଦେହରେ ସବୁ ନଷ୍ଟ ହେଇଗଲା। ଯେବେ ନଷ୍ଟ ହେଇଗଲା, ତାଙ୍କ ଦିହ କ'ଣ ମୁଣ୍ଡ କ'ଣ ହେଇଗଲା। ଆଉ ତା ଭିତରେ ଆସିଲେ, ସେଇଠି ପଡ଼ିଗଲେ। ଦେଖିଲା ବେଳକୁ ତାଙ୍କ ଋଣ କରିଛନ୍ତି ଦୁନିଆ ଆଡ଼େ, ଦୁନିଆ ଆଡ଼େ ଋଣ କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି। ଆଉ କରିକି ତାଙ୍କର କହିଲେ, ଇଏ ତ ପ୍ରତିପୋଷଣ କରିପାରିବିନି, ମୁଣ୍ଡରେ ପଶିକି ପଡ଼ିଗଲେ। ଆଉ ପରିବାର କେମିତି ବଞ୍ଚିବେ? ମୁଁ ବି କେମିତି ବଞ୍ଚିବି? ମୁଁ ଗୋଟେ ଔଷଧ ଖାଇବାକୁ ସାର୍ ପଇସା ପାଉନି। ହାର୍ଟ ଔଷଧ, କଟକ ଔଷଧ ଲେଖିଥିଲେ, ମୁଁ ପାଉନି ଖାଇବା ପାଇଁ। ବିଞ୍ଝାରପୁର ନେଇଯାଇଥିନୁ ସାଙ୍ଗେ ସାଙ୍ଗେ ସାର୍, ପଇସା ନଥିଲା ସତ କଥା, ଧାର କରି 1000 ଟଙ୍କା ଯାଇଥିନି। ଆଉ ସେଠି ଦେଖିଲେ, ଦେଖି ସାରିଲା ଯେତେବେଳେ ତାପରେ ଦାନ୍ତ ଦିହ ଖାଲି ବାଡ଼େଇ ଛାଟି ହେଲେ, ଖାଲି ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ତାପରେ କିନି ସେ ଆଉ କିଛି କାମ କଲାନି। ନ କଲେ ସେଇଠୁ ଯେ ବ୍ଲଡ଼ ବାହାରିଲା, ନାକରୁ ବାହାରିଲା ତ ପାଟିରୁ ବାହାରିଲା, ଆଉ କଥାବାର୍ତ୍ତା ସେ କରିନାହାନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗ୍ରାମ ପଞ୍ଚାୟତର ମନ୍ତାପୁର ଗାଁରୁ ଆସିଛି ଚାଷୀ ମୃତ୍ୟୁର ଅଭିଯୋଗ। ସୂଚନା ଅନୁସାରେ, ଚାଷ ଜନିତ କ୍ଷୟକ୍ଷତି ପାଇଁ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କ ଅଭିଯୋଗ।
ତାଙ୍କର ଏମିତି ଯାଇଥିଲେ ଧାନ କାଟିବା ପାଇଁ, ଆଉ ସେଇଠି ଆମେ ଖବର ପାଇଲୁ ଯେ ଏମିତି ପଡ଼ିଛନ୍ତି ସେଠି। ଆଉ ସେ ଯାଇଛନ୍ତି, ତାପରେ ଆମେ ଜାଣିବାକୁ ହେଲା ଯେ ବିଲ ଧାନ ସବୁ ନଷ୍ଟ ହେଇଯାଇଛି। ଆଉ ସେ ସେଇ ମୁଣ୍ଡରେ ପୂରେଇକି ବୋଧେ ଏକ୍ସପାୟାର୍ଡ଼ ସେଠି କରିଦେଇଛନ୍ତି, ଆମେ ଆଉ ଜାଣିନୁ। ଆସି ଲୋକ ଡାକିଲେ, ଆମେ ପୁଣି ମେଡ଼ିକାଲକୁ ନେଲାକୁ ଡକ୍ଟର କହିଲେ ନାହାନ୍ତି। ଆଉ ସେଇ ଚାଷରୁ ଆମେ ସବୁ ଚଳୁ। ଆଉ ସେ ତାଙ୍କର ମୁଣ୍ଡରେ ପୂରେଇ ଦେଇଛନ୍ତି, ଏମିତି ସବୁ ଧାନ ଗଜା ହେଇଯାଇଛି, ନଷ୍ଟ ହେଇଯାଇଛି ବୋଧେ, ତାଙ୍କର ସେଇଟା ମୁଣ୍ଡରେ ପୂରେଇ ଦେଇକି ସେଇଠି ତାଙ୍କର ପଡ଼ିଯାଇଛନ୍ତି। ଆଉ
ମୃତ୍ୟୁବରଣ କରିଥିବା ଚାଷୀ ମଣିରାମ ମହାନ୍ତି ଧାନ ବିଲକୁ ଯାଇଥିବା ବେଳେ ବିଲରେ ହିଁ ଟଳି ପଡ଼ିଲେ। ପରିବାର ଓ ଗ୍ରାମବାସୀଙ୍କ ସହାୟତାରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ବିଲକୁ ଯାଇଥିଲେ, ଏରା କ'ଣ ଧାନ ଫାନ ଦେଖିବା ପାଇଁ ଯାଇଥିଲେ। ଧାନ ଦେଖିଲା ବେଳକୁ କିଆରିରେ ପାଣି ଗୁଡ଼ାକ ଆଉ ଛିଡ଼ା ହେଇଛି। ସେଇଠି ଘରକୁ ଆଇଲେ। ଘରକୁ ଆସିଲା ବେଳକୁ ଏଠି ଆଉ ବାଟରେ ବି ବେହୋସ ହେଇଗଲେ। ବେହୋସ ହେଇ ତାକୁ ଘରକୁ ଟେକିକି ଆଣିଲେ। ହେଉଛି ବିଞ୍ଝାରପୁର ମେଡ଼ିକାଲ ତାକୁ ନେଇକି ଗଲେ। ନେଇଗଲା ବେଳକୁ ଆସିଲା ବେଳକୁ ବାଟରେ ଏଇ ଧାନ ପାଇଁ ଆଉ ଚାଷବାସ ପାଇଁ ଆଉ ଦୁନିଆ ଲୋନ୍ ଫୋନ୍ କରିକି କରିଛନ୍ତି, ସୋସାଇଟି ଲୋନ୍ ଇଏ ଆଉ ବି କେଉଁ ଲୋନ୍ ଫୋନ୍ କରିଛନ୍ତି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ନିଆଁ ଲଗା ଲାଇଭ୍।